ତୁ ଯାହା କହୁଛୁ ଥରେ କରିକି ଦେଖ ଆଦର୍ଶ, ତାପରେ ଦେଖିବୁ ମୁଁ କ'ଣ କରୁଛି। ତୁ ଯଦି ପଲ୍ଲବୀକି ନେଇକି କିଚେନକୁ ଯାଉ, ତାପରେ ମୁଁ ସବୁଦିନ ପାଇଁ ଖାଇବା ପିଇବା ବନ୍ଦ କରି ଜୀବନ ଦେଇଦେବି।
ମାୟା, ଏ କି ପିଲାଳିଆମି ତୁମର? ଆରେ, ଗୋଟେ ଛୋଟ କଥାକୁ ତୁମେ ଏତେ ବଡ଼ କରିସାରିଲଣି।
ଛୋଟ କଥାକୁ ମୁଁ ବଡ଼ କରୁନି ଆନନ୍ଦ, ଏ ଛୋଟ କଥାକୁ ବଡ଼ କରିଛି ତମ ପୁଅ ଆଦର୍ଶ।
ଦିଦି,
ତମେ ମଝିରେ କଥା କହିବା ଦରକାର ନାହିଁ ମମତା।
ଭାଉଜ, ଭାଉଜ, ତମେ ବୁଝିବା ଲୋକ। ପ୍ଲିଜ ଭାଉଜ, ସେମାନଙ୍କୁ କ୍ଷମା କରିଦିଅ।
ନାଇଁ ବିନୋଦ, ମୁଁ ବୁଝିବା ଲୋକ ନୁହେଁ। ଆଉ ଯିଏ ମୋ ରୁଲକୁ ଭାଙ୍ଗିଛି ତାକୁ ମୁଁ କେବେ ବି କ୍ଷମା କରିପାରିବିନି।
ବାহ ମାୟା ବାହ, ମୁଁ ଠିକ୍ ଜାଣିଥିଲି, ମୁଁ ତତେ ଯାହା ଶିଖେଇବି ତୁ ସେୟା ହିଁ କରିବୁ।
ଆଜି ତୁ ସତରେ ମୋ ପୁଅ କି ନାହିଁ ସେ କଥା ପ୍ରମାଣ କରିବାର ସମୟ ଆସିଯାଇଛି ଆଦର୍ଶ। ଆଜି ଯଦି ତୁ ପଲ୍ଲବୀକି ସାଙ୍ଗରେ ଧରି କିଚେନକୁ ଏଣ୍ଟର କରୁ, ତାହେଲେ ମୁଁ ବୁଝିଯିବି ଯେ ତୁ ମୋ ପୁଅ ନୁହେଁ।
ଦିଦି, ତମେ କି କଥା କହୁଛ? ଗୋଟେ ଛୋଟ କଥା ପାଇଁ ତମେ ତମ ମା ପଣିଆକୁ ବାଜିରେ ଲଗଉଛ? ମାର ମମତାକୁ ନେଇ ତମେ ଜୁଆ ଖେଳିବା ପାଇଁ ବସିଛ?
ଇଏ ଜୁଆ ଖେଳ ନୁହେଁ ମମତା, ଇଏ ମୋ ମା ପଣିଆର ଅଗ୍ନି ପରୀକ୍ଷା। ମୁଁ ବି ଜାଣିବାକୁ ଚାହୁଁଛି ଯେ ମୋ ଆଦର୍ଶ ପ୍ରକୃତ ମା ହେଇପାରିଛି କି ନାହିଁ।
ମାୟା, ଏସବୁ ପାଗଳାମି ବନ୍ଦ କର।
ନାଇଁ ଆନନ୍ଦ, କଥା ଏତେ ବାଟ ଚାଲି ଆସିଲାଣି ଯେତେବେଳେ, ଆଜି ଏ କଥା ପ୍ରମାଣ ହେଇଯିବା ନିହାତି ଦରକାର।